ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଆସନ ପ୍ରାଣାୟାମ ସହିତ ଆମେ ସମସ୍ତେ ମାନେ ସେ ଶବ୍ଦ ସହିତ ବହୁତ ଆକ୍ୱେଣ୍ଟେଡ୍, କିନ୍ତୁ ତାକୁ କରିବାର ପ୍ରକ୍ରିୟା ହୁଏତ ଆମେ ସଠିକ୍ ଭାବରେ ଜାଣୁନାହୁଁ। ସେଇଥିପାଇଁ ମନ୍ଥନରେ ଗତ ଅଧ୍ୟାୟ ଗୁଡ଼ିକରେ ବହୁତ ଦିନ ଧରି ଗୁରୁଜୀ ଆପଣମାନଙ୍କୁ ଆସନ କଥା ବୁଝେଇଥିଲେ, ପୁଣି ପ୍ରାଣାୟାମ କରିବା ପୂର୍ବରୁ ଅନେକ କଥା ବୁଝାଉଛନ୍ତି। ଆଜି ମଧ୍ୟ ଆହୁରି ଅନେକ କଥା ଜାଣିବା, ମାନେ ନୂଆ ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ପ୍ରାଣାୟାମ କଥା ଆମେ ସମସ୍ତେ ଶବ୍ଦ ସହିତ ଆକ୍ୱେଣ୍ଟେଡ୍, କିନ୍ତୁ ଆକ୍ଚୁଆଲି ପ୍ରାଣାୟାମ କ'ଣ ଏଯାଏଁ ଆମେ ଜାଣିନାହୁଁ, ଯାହାକି ଆପଣଙ୍କ ଦ୍ୱାରା ହିଁ ଜାଣିପାରିବୁ ବୋଲି ଆଶା ରହିଛି। ତା ସହିତ ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ପିଲା ପାଠ ପଢ଼ୁନାହାନ୍ତି କଥା ଅଧାରେ ରହିଯାଇଥିଲା। ଆହୁରି ଅନେକ କଥା ଆଜି ଆପଣଙ୍କଠୁ ଶୁଣିବାକୁ ଚାହିଁବୁ, କିନ୍ତୁ କଥା ଆଜି କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରାଣାୟାମକୁ ଯିବା ପୂର୍ବରୁ ପ୍ରାଣ ବିଷୟରେ ସଠିକ୍ ଭାବରେ ଜାଣିବା ଦରକାର। ଏବଂ ଯାହା ଆଜିକାଲି ଯେଉଁ ଏଜ୍ରେ ଆମେ ଯାଉଛେ, ଯେଉଁ ସମୟରେ ବହୁତ ଲୋକଙ୍କ ଭିତରେ ଗୋଟେ କନସେପ୍ଟ ଅଛି, they take yoga as fashion, ଏବଂ କେହି କେହି ସେ vanity to join a yoga class, କେହି କେହି ସାମାଜିକ ସ୍ତରରେ ସମ୍ପର୍କକୁ ବଢ଼େଇବା ପାଇଁ ଆଧ୍ୟାତ୍ମିକତାକୁ ଢାଲ କରନ୍ତି ଏବଂ କୌଣସି ଗୁରୁଙ୍କର ଶରଣାପନ୍ନ ହୁଅନ୍ତି ଯେ ଆମେ ଗୋଟେ ଏତେ ବଡ଼ ଗ୍ରୁପ୍ ସହିତ ଜଡ଼ିତ। ଯେଉଁ ଅଭ୍ୟାସ କରିବା କଥା, ଯେତିକି ସାଧାରଣ ଭାବରେ ଜ୍ଞାନ ରହିବା କଥା, ଯେତିକି ସାଧାରଣ ଭାବରେ ଜାଣିବା କଥା, ସେସବୁଠୁ ଆମେ ଦୂରେଇ ଯାଉଛେ। ବହୁତ ସମୟରେ ବହୁତ ଜଣ ପଚାରନ୍ତି ଯେ ଆମେ ପ୍ରାଣାୟାମ କରୁଛେ ଏବଂ ପ୍ରାଣାୟାମ ବହୁତ ଦିନ କରି ଧରି କରୁଛି, କିନ୍ତୁ ତାର ଲାଭ ମିଳୁନି। ଯେଉଁଥିରେ ଯେତେବେଳେ ଆମେ ପ୍ରାଣାୟାମ କଥା ଚର୍ଚ୍ଚା କରିବେ ଯେ ପ୍ରାଣାୟାମରେ ଯେତେବେଳେ ସିଦ୍ଧି ହେବ, ସଂସାରରେ ଏମିତି କୌଣସି ପଦାର୍ଥ ନାହିଁ, କୌଣସି କଥା ନାହିଁ ଯାହା ନ କରି ହେବ। ହୁଏତ ଆମେ ସେ ସ୍ତରକୁ କେତେବେଳେ ପହଞ୍ଚିନେ ବା ସେ ସ୍ତରକୁ ଛୁଇଁ ପାରିନେ, କିନ୍ତୁ ଆଶା ରଖିଛେ ଯେ ସେମିତି କିଛି ଘଟିଯାଉ ବୋଲି। ତ ସେ ପରବର୍ତ୍ତୀ ସ୍ତରରେ ଆମେ ଚର୍ଚ୍ଚା କରିବା ଯେତେବେଳେ ପ୍ରାଣାୟାମକୁ ଯିବା ଯେ କାହିଁକି ଆମର ଭୁଲ ହେଉଛି। ତେଣୁ ପ୍ରଥମେ ପ୍ରାଣ କଥା ଜାଣିବା ଦରକାର, ଯାହାକୁ ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ବି ଜାଣୁନି ବା ବିଜ୍ଞାନ ତା ଉପରେ ଇମ୍ପୋର୍ଟାନ୍ସ ଦେଉନି। କୌଣସି ପଦାର୍ଥର ବ୍ୟାଖ୍ୟା ଯଦି ସଠିକ୍ ନ ହୁଏ, ଯଦି କୌଣସି ପଦାର୍ଥକୁ ବା କୌଣସି ତତ୍ତ୍ୱକୁ ଆମେ ସଠିକ୍ ଭାବରେ ନ ଜାଣୁ, ତ ତା ଉପରେ କାମ କରିବା କଷ୍ଟ ହୁଏ। ତ ସବୁବେଳେ ମୁଁ ସେଇଥିପାଇଁ ଚର୍ଚ୍ଚା କରେ ବା ଆଗ୍ରହ ରଖେ ଯେ ପ୍ରଥମ ସାହିତ୍ୟ, ତାପରେ ବିଜ୍ଞାନ, ତାପରେ ପ୍ରଣାଳୀ। First literature, then science, then process or procedure. ଯେପର୍ଯ୍ୟନ୍ତ ଆମେ ଏ ତିନିଟି ଜିନିଷକୁ ଏକା ସାଙ୍ଗରେ ନେଇକି ନ ଯିବା, ସେତେବେଳ ପର୍ଯ୍ୟନ୍ତ ଆମ ଭିତରେ ଭୁଲ ରାସ୍ତାରେ ଯିବାର ପ୍ରବୃତ୍ତି ରହିଥିବ। ତ ସଠିକ୍ ରାସ୍ତାରେ ଯିବା ପାଇଁ ହେଲେ ପ୍ରଥମେ ଆମର ବ୍ୟାଖ୍ୟା ଦରକାର। ଯେମିତି ଗୋଟେ ଛୋଟ କଥା ଯେଉଁଠିକି ଆମେ ସବୁବେଳେ ପ୍ରାୟ ଆମର ଗୋଟେ ଅବଚେତନ ମନରେ ଗୋଟେ ଅଛି ଯେ ବୋଧ ହୁଏ, ଆମେ ପ୍ରକାଶ କରୁ ନ କରୁ, ବୋଧ ହୁଏ ଆମଠୁ ପଶ୍ଚିମରେ ରହୁଥିବା ବ୍ୟକ୍ତିମାନଙ୍କ ଭିତରେ ଜ୍ଞାନର ପରିପକ୍ୱତା ଅଧିକା। The Westerns are know more than us. ଆମଠୁ ବହୁତ ଅଧିକା ଜାଣିଛନ୍ତି। ଯାହା ଗୋଟିଏ ଛୋଟିଆ ସୂତ୍ରରେ କହିଲି ଯେ ନା, ସେମାନଙ୍କଠୁ ଅଧିକା ଆମ ପାଖରେ ଅଛି, କିନ୍ତୁ ଆମ ଭିତରେ ସେତିକି ସଦିଚ୍ଛା ନାହିଁ ଆମେ ସେ ଶାସ୍ତ୍ରକୁ ଜାଣିବା ପାଇଁ ବା ସେ ରାସ୍ତାରେ ଆଗକୁ ଯିବା ପାଇଁ। ଯେଉଁଠି ଯାହା କଥା ମାଧ୍ୟମରେ କହିଥିଲି, ଯେଉଁଠି ମାପାଙ୍କର କୌଣସି ଚିହ୍ନବର୍ଣ୍ଣ ନଥିଲା, ସେତେବେଳେ ଅଙ୍ଗୁଳି ମାପରେ ଯାହା ସ୍ଥିର କରିଛନ୍ତି, ବୋଧହୁଏ ଆଜି ଇକ୍ୱିପମେଣ୍ଟ ଥାଇକି ବି ଆମେ ଏକଡ଼ ସେକଡ଼ ହେଇଯିବୁ। ଗୋଟେ ଛୋଟିଆ ପ୍ରଶ୍ନ ଯେ ନାକ ଦି ପୁଡ଼ାରେ କାହିଁକି ଆମେ ନିଶ୍ୱାସ ନେଉଛେ ବା ଦୁଇଟା ପୁଡ଼ା କାହିଁକି ରଖିଛନ୍ତି, ଆ ବିଷୟରେ କୌଣସି ବୈଜ୍ଞାନିକ ମତାମତ ଆସିବା ପୂର୍ବରୁ ଆମର ମୁନି ଋଷିମାନେ ଆକୁ ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଛନ୍ତି। ଯେତେବେଳେ ଆମେ ଯେ ଯୋଗର, ଯାହାକୁ ଆମେ କହୁଛେ ଯେ ଆଧୁନିକ ଯୋଗ ଯାହା ଆମେ ଆଜି କରୁଛେ, ତାର ପ୍ରତିଷ୍ଠାତା ବା ଯିଏ ଏ ଧରୋହରକୁ ଆମକୁ ଆଣିକି ଦେଇଛନ୍ତି ମହର୍ଷି ପତଞ୍ଜଳି, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଥିଙ୍ଗସ୍ ବା ଯେଉଁ ମୂଳ ତତ୍ତ୍ୱ, ତା ଦେହରୁ ଆମେ କେତେବେଳେ କେତେବେଳେ ଡେଭିଏଟ୍ ହେଇଯାଉଛେ ବୋଲି ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି। ବହୁତ ଗୁଡ଼ିଏ ଜିନିଷ ଆମେ ଦେଖୁଛେ। ସେ କହିଲେ ଯେ ନାକ ପୁଡ଼ା ଯେଉଁ ଦୁଇଟା ଦେଇଛନ୍ତି, ଆର ଦୁଇ ପ୍ରକାର କାମ ଅଛି। କ'ଣ ନା ଅହରାତ୍ର 12 ଥର ବାଁ ପଟେ, 12 ଥର ଡାହାଣ ପଟେ ଆମର ଶ୍ୱାସକ୍ରିୟା ଚାଲେ। ତ କାହିଁକି ଦେଇଛନ୍ତି ନା ଯେମିତି ଆମେ ଗୋଟେ ଗାଡ଼ିଟେ ତିଆରି କଲା ବେଳକୁ ଚିନ୍ତା କରୁଛେ କାଳେ କେଉଁଠି ଲିକ୍ ହେଇଯିବ ବା ପଙ୍କଚର ହେଇଯିବ, ସେ ସମୟରେ ଆମକୁ ଗୋଟେ ଷ୍ଟେପିନ୍ଟେ ଦିଆହେଉଛି ୟୁଜ୍ କରିବା ପାଇଁ। କିନ୍ତୁ ଏଠି ଷ୍ଟେପିନ୍ ୟୁଜ୍ କରାହେଉଛି ଯେ ଗୋଟେ ପ୍ୟାସେଜକୁ ରେଷ୍ଟ ଦେବେ, ଆଉ ଗୋଟେ ପ୍ୟାସେଜ କାମ କରିବ, ଗୋଟେ ପ୍ୟାସେଜ କାମ କରିବ ତ ଆଉ ଗୋଟେ ପ୍ୟାସେଜ ରେଷ୍ଟ କରିବ। ଏବଂ କେତେ ସମୟ ଭିତରେ ସେମାନଙ୍କ ଭିତରେ ଦୁର୍ବଳତା ଆସିଯାଉଛି, ଦେ ଫିଲ୍ ଟାୟାର୍ଡ, ସେଇ ହିସାବରେ ତାଙ୍କୁ କାମ ବଣ୍ଟା ଯାଉଛି। ତ ସେ ଯେଉଁ କାମ ବଣ୍ଟା ଯାଇଛି ଯେ 12 ଥର 12 ଥର ଅହରାତ୍ର ବା 24 ଘଣ୍ଟା ଭିତରେ 12 12 ଥର ଉଭୟ ପାଖୁଡ଼ାରେ ଶ୍ୱାସ ଯିବ। ଏବଂ ଶ୍ୱାସକୁ ନେଇ ଆମେ କେବଳ ବ୍ରିଦିଂକୁ ଦେଖିଲେ ଯେ କେବଳ ଫୁସଫୁସ ପର୍ଯ୍ୟନ୍ତ ବା ଲଙ୍ଗସ୍ ପର୍ଯ୍ୟନ୍ତ ଆର ଆବଶ୍ୟକତା ଅଛି। ବିଜ୍ଞାନ କହୁଛି ଯେ ଯେଉଁ ଶରୀରରେ ଗ୍ଲୁକୋଜ୍ ଅଛି, ଫ୍ୟାଟ୍ ଅଛି, ତାକୁ ପୋଡ଼ିବ, ଶରୀର ଭିତରୁ ଅଙ୍ଗାରକାମ୍ଳ କାଢ଼ିବ। ଏଥିପାଇଁ ସେ କହିଲେ ଯେ ନାଇଁ, ଶ୍ୱାସକ୍ରିୟାର ଇମ୍ପୋର୍ଟାନ୍ସ ଅଛି, ବା ଯେଉଁ ରକ୍ତ ଅଛି ହୃତ୍ପିଣ୍ଡରେ ଯିବ, ତାକୁ ସଫା କରିକି ପୁଣି ହୃତ୍ପିଣ୍ଡକୁ ଛାଡ଼ିବ, ଲଙ୍ଗସ୍ ପ୍ୟୁରିଫାଏ କରିବ, ହାର୍ଟକୁ ଛାଡ଼ିବ, ପୁଣି ହାର୍ଟ ସର୍କୁଲେଟ୍ କରିବ। କିନ୍ତୁ ଏ ଶ୍ୱାସକୁ ନେଇ ଅନେକ ବିଦ୍ୟା, ଅନେକ ଜ୍ଞାନ ମୁନି ଋଷିମାନେ ସମାଜକୁ ଦେଇଛନ୍ତି। ଯେମିତି ଆମେ ଶ୍ୱାସ କଥା ଯେତେବେଳେ ଚର୍ଚ୍ଚା କରୁଛେ, ଶ୍ୱାସ କଥାରେ ଚର୍ଚ୍ଚା କଲାବେଳେ ଆମର ଯାତ୍ରା କଥା ଆସେ। ସାଧାରଣ ଆମେ କହୁ ଯେ ନାଇଁ, ବାଁ ପୁଡ଼ାରେ ଶ୍ୱାସ ଚାଲିଛି, ବର୍ତ୍ତମାନ ଯିବାନି ଯାତ୍ରାରେ, ଡାହାଣ ପୁଡ଼ାରେ ଯିବା। ସେଠି ଆମେ ଯାତ୍ରାକୁ ନେଇ ଶକୁନି ଶାସ୍ତ୍ର, ସେ ଶାସ୍ତ୍ର ଆମେ ବ୍ୟବହାର କଲୁ ଯେ କାହିଁକି ବାଁ ପୁଡ଼ାରେ ଶ୍ୱାସ ଯେତେବେଳେ ଚାଲୁଛି ସେତେବେଳେ ଆମେ କାହିଁକି ଯାତ୍ରା କରିବା ନାହିଁ, ଦକ୍ଷିଣ ପାର୍ଶ୍ୱରେ ଗଲେ କାହିଁକି ଯିବା। ହାଭିଂ ସାଇନ୍ସ, ଗୋଟେ ବିଜ୍ଞାନ, ତାକୁ ଆମେ ହେୟ ଜ୍ଞାନ ବୋଲି ଧରି ନେଉ। ଏବେ ତ ପ୍ରାୟ ଆଉ କି କରୁନଥିବେ ସେ ଅଭ୍ୟାସ, ଯାହା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ ସେମାନେ କରୁଥିଲେ। ବାଁ ପୁଡ଼ାରେ ଶ୍ୱାସ ଚାଲୁଛି, ଯାତ୍ରା କରିବା ନାହିଁ, ଯାତ୍ରାରେ ଅଶୁଭ ହେବ। କାହିଁକି ନା ସେତେବେଳେ ଯେଉଁ ଶିରା ପ୍ରଶିରା ଅଛି, ଯାହାକୁ ବିଜ୍ଞାନ ବି ମାନୁଛି ଯେ ଯେତେବେଳେ ଶ୍ୱାସ ଚଳନ ହେଉଛି ତ ବାମ ପାଖରେ ଚଳନ ହେଉଛି, ତ ବାମ ନାଡ଼ି ଉପରେ ତାର ପ୍ରଭାବ ରହୁଛି ବା ଚନ୍ଦ୍ର ଉପରେ ତାର ପ୍ରଭାବ ରହୁଛି। ତ ଚନ୍ଦ୍ରଙ୍କ ଉପରେ ଯେତେବେଳେ ପ୍ରଭାବ ରହୁଛି ସେତେବେଳେ ଶରୀରରେ ଶିଥିଳତା ଆସେ, ବା ଆମେ ଯେଉଁ ଆପ୍ଲାଏଡ୍ ନଲେଜ, ଆମର ତତ୍କ୍ଷଣାତ୍ ଉପସ୍ଥିତ ବୁଦ୍ଧି ଆମର କମିଯାଏ, ହ୍ରାସ ହୁଏ। କାହିଁକି ନା ମସ୍ତିଷ୍କରେ ଶୀତଳତା ଥାଏ। ତ ଯେତେବେଳେ ଆମେ ବାହାରକୁ ଯାଉଛେ ସେତେବେଳେ ଗୋଟେ ନୂତନ ପରିବେଶକୁ ଯାଉଛେ, ନୂତନ ଜାଗାକୁ ଯାଉଛେ, ଏବଂ ଯେତେବେଳେ ଯାତ୍ରା କରୁଛେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ତ ସେ ସମୟରେ ଆମ ତତ୍କ୍ଷଣାତ୍ ଯେଉଁ ବୁଦ୍ଧି ବା ଉପସ୍ଥିତ ବୁଦ୍ଧି ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆମର କାମ କରେ ନାହିଁ। ତ କୁହନ୍ତି ଯାହାନେ ବହୁତ ଅଶୁଭ ହେବ, ହେଇପାରେ ନ ହେଇପାରେ, କିନ୍ତୁ ହେବାର ଚାନ୍ସେସ୍ is there. ସେଥିପାଇଁ ପ୍ରିକସନ୍ ନିଆଯାଏ। ଏବଂ ଏଇଟା କ'ଣ ନା it's a prediction, ଇଏ ପୂର୍ବାନୁମାନ, କୁହାହେଉନାହିଁ ଯେ ନିଶ୍ଚିନ୍ତ ହେବ, ପ୍ରେଡିକ୍ଟ କରାଯାଉଛି। ଏବଂ ଏଇଥିପାଇଁ କରାଯାଉଛି ଯେ ଯାତ୍ରା ପାଇଁ ଶରୀର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନୁହେଁ। ତ ଯେତେବେଳେ ଦକ୍ଷିଣ ପଟରେ ଯିବ ସେତେବେଳେ ସୂର୍ଯ୍ୟ ନାଡ଼ି ବା ସୂର୍ଯ୍ୟଙ୍କର ପ୍ରଭାବ ଅଧିକା ରହେ, ସେତେବେଳେ ଶରୀରର ତେଜ ବୃଦ୍ଧି ହୁଏ। ଏବଂ ଯେତେବେଳେ ଆମେ ଲକ୍ଷ୍ୟ କରିବା ଯେ ଦକ୍ଷିଣ ପାଖରେ ଯେତେବେଳେ ଆମର ଶ୍ୱାସ ଚାଲେ ସେତେବେଳେ ଉତ୍ତାପରେ ବି ବୃଦ୍ଧି ହୁଏ। ତ ସେ ସମୟରେ କ'ଣ ହୁଏ ନା ଆମର ଉପସ୍ଥିତ ବୁଦ୍ଧି କାମ କରେ।
ସେଥିପାଇଁ ଆମେ ଯାତ୍ରାକୁ ଯିବା ପାଇଁ ବା ଯାତ୍ରାରେ ପ୍ରସ୍ତୁତ ହେଇକି ଯାଉ। ତ ସେ ସମୟରୁ ସେ ଶରୀର ବିଜ୍ଞାନକୁ ବା ଶରୀରକୁ ନେଇ ଯେତେ ବିଜ୍ଞାନ ସୃଷ୍ଟି ହେଇଛି, ସବୁ ମୂଳରେ ସେ ଶରୀରକୁ ଆଣିକି ରଖିଛନ୍ତି। କାହିଁକି ନା କ'ଣ କଲେ ଯେଉଁ ମଣିଷ ରୂପକ ଜୀବ ଅଛି ତାର ଭଲ ହେବ, ସେ ନିଜକୁ ପ୍ରତିକୂଳ ହଉ ବା ଅନୁକୂଳ ପରିସ୍ଥିତି ହଉ, ସେ ଖାପ ଖୁଆଇ ଚାଲିପାରିବ, ସେ ନିଜକୁ ସୁରକ୍ଷା ଦେଇପାରିବ, ପ୍ରତିକୂଳ ହଉ ବା ଅନୁକୂଳ ପରିସ୍ଥିତି ହଉ। ସେଥିପାଇଁ ଦିଆଯାଇଛି ଯେ ସବୁ ସମୟରେ ଗୋଟେ ମଣିଷକୁ କେମିତି ସୁଚାରୁ ରୂପରେ ସେ ନିଜ ଜୀବନ ଅତିବାହିତ କରିପାରିବ। ଠିକ୍ ସେମିତି ଖାଦ୍ୟ କଥା, ଖାଦ୍ୟକୁ ନେଇକି ମଧ୍ୟ ଶ୍ୱାସର ବିଜ୍ଞାନ, ସେଠି ବି ଶ୍ୱାସର ପ୍ରବେଶ। ଗୋଟେ ଛୋଟ ବିଷୟବସ୍ତୁ ନୁହେଁ ଶ୍ୱାସ। କେତେବେଳେ ଖାଦ୍ୟ ଗ୍ରହଣ କରିବା ଦରକାର କହୁଛନ୍ତି, ଯେତେବେଳେ ଦକ୍ଷିଣ ଫୁଡ଼ାରେ ଶ୍ୱାସ ଚାଲିଥିବ ସେତେବେଳେ ଖାଇବ। କାହିଁକି ନା ସେ ସମୟରେ ଉତ୍ତାପ ଅଧିକ ଥାଏ ବା ଜଠରେ ଅଗ୍ନି ବଳବତ୍ତର ଥାଏ। ଟେମ୍ପରେଚର କେମିତି ହୁଏ? ସେ ଉତ୍ତାପରେ ରହିଗଲେ ଆଉ ତା ଭିତରକୁ ବିଶ୍ଳେଷଣ କଲେନି ଯେ ଷ୍ଟୋମକ୍ ଟେମ୍ପରେଚର କେତେବେଳେ ବଢ଼ିବ ନା ଯେତେବେଳେ ବାଇଲ୍ ସିକ୍ରେସନ୍ ଅଧିକା ହେବ ବା ପିତ୍ତ କୋଷରୁ ପିତ୍ତ ଝରୁଥିବ, ଏବଂ ସେ ସମୟରେ ଯଦି ଆମେ ଖାଇବୁ ତା ଖାଦ୍ୟ ଶୀଘ୍ର ହଜମ ହେଇଯିବ। କିନ୍ତୁ ପିତ୍ତ କୋଷରୁ ପିତ୍ତ ଝରୁଥିବା ସମୟରେ ପାଣି ପିଇବାକୁ ମନା କରିଛନ୍ତି। ଯଦି ପାଣି ପିଇବୁ ତାହେଲେ ପିତ୍ତ କୋଷରୁ ଯେଉଁ ପିତ୍ତ ବାହାରୁଛି ସେ ପିତ୍ତ କ'ଣ ହୁଏ ନା ଅନ୍ୟାନ୍ୟ ଶରୀରର ଅନ୍ୟାନ୍ୟ ଅଙ୍ଗକୁ ଚାଲିଯିବାର ସମ୍ଭାବନା ଥାଏ। ତ କହିଲେ ଯେତେବେଳେ ଚନ୍ଦ୍ର ନାଡ଼ିରେ, ଯେତେବେଳେ ତମର ବାଁ ପୁଡ଼ାରେ ଶ୍ୱାସ ଚାଲୁଥିବ ପାଣି ପିଇବ। ବହୁତ ତାକୁ ନେଇକି ବହୁତ ବିଜ୍ଞାନ କରାଯାଇଛି। ଏବଂ ଶ୍ୱାସକୁ ନେଇକି ବହୁତ ସମୟ ଯେତେବେଳେ ଯୋଗ କଥା ପଡ଼େ ସେତେବେଳେ ମଧ୍ୟ ଶ୍ୱାସକୁ ନେଇକି କୁହାଯାଏ ଯେ କେଉଁ ପ୍ରକାର smell with the absence of a article ଆଉ with the absence of a subject, ଗୋଟେ ବିଷୟର ଅନୁପସ୍ଥିତିରେ ବା ଗୋଟେ ପଦାର୍ଥର ଅନୁପସ୍ଥିତିରେ ସେ ପଦାର୍ଥର ଯେଉଁ ବାସ୍ନା ଅଛି ତାକୁ ଅନୁଭବ କରିବା ଗୋଟେ ମାନସିକ କ୍ରିୟା। ତା ଦ୍ୱାରା କ'ଣ ହୁଏ ନା ବିଭିନ୍ନ ପ୍ରକାର ଯେଉଁ ଆମେ ସ୍ମେଲ୍ ନଉ ବା ଯେଉଁ ପ୍ରକାର ବାସ୍ନା ଆମେ ନଉ, ସେ ବାସ୍ନାର ମଧ୍ୟ ଶରୀର ଉପରେ ପ୍ରଭାବ ରୁହେ।
ବିରତି ପୂର୍ବରୁ ତ ଅନେକ କଥା ଜାଣୁଥିଲେ, କିନ୍ତୁ ଗତ ଅଧ୍ୟାୟରେ ଯଦି ଦେଖିବା ଗୁରୁଜୀ ସୁନ୍ଦର କଥା ଆଲୋଚନା କରୁଥିଲେ, ମାନେ ତରୁଣ ବୟସର କଥା, ଯେଉଁ ସମୟରେ ଜେନେରାଲି ପାଠପଢ଼ାରେ ମନ ଲାଗେନି, ମନ ଅସ୍ଥିର ହୁଏ, ଆଉ ଆମେ ବି ସେଇ ସମୟରେ ସେ ପିଲାମାନଙ୍କୁ କଣ୍ଟ୍ରୋଲ ହିଁ କରିପାରୁନା, କାହିଁକିନା ଆମେ ଜାଣୁନୁ ଯେ କେମିତି ହ୍ୟାଣ୍ଡେଲ୍ କରିବୁ, କେମିତି କରିବାର ଆବଶ୍ୟକତା ରହିଛି।
ଯାହା ତରୁଣ ଅବସ୍ଥା କଥା ହେଉଥିଲେ ଯେ କାହିଁକି ସେମାନେ ଡିଷ୍ଟ୍ରାକ୍ଟ ହୁଅନ୍ତି ବା ଯେଉଁଟା ତାଙ୍କର ମୂଳ କାମ ବା ମୁଖ୍ୟ କାମ ସେ କାମରୁ ସେମାନେ ବହିର୍ଭୂତ ହେଇଯାଆନ୍ତି due to monotonous of work. ତ ଏ ସମୟରେ ସେମାନଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ବା ସେମାନେ କେମିତି ସ୍ୱୟଂଶାସିତ ହେଇପାରିବେ, ଯେଉଁଟାକି ସବୁଠୁ ବଡ଼ ହେଡ଼େକ୍, ଗୋଟେ ବଡ଼ ମୁଣ୍ଡ ବିନ୍ଧାର କଥା। ଗୋଟେ ତ ଶରୀର ତାଙ୍କ ବିପକ୍ଷରେ, ମନ ତାଙ୍କ ବିପକ୍ଷରେ, ଏବଂ ଆମର ଉପଦେଶ ଆଉ ଗୋଟେ ରାସ୍ତାରେ, ତ କେହି କାହାକୁ ଖାପ ଖାଆନ୍ତି ନାହିଁ। ଗୋଟେ ମାନସିକ ସ୍ତରରେ ଗୋଟେ ବିଦ୍ରୋହ ଚାଲେ ଶରୀର ଭିତରେ ଏବଂ ମନ ଭିତରେ। ସେ ବିଦ୍ରୋହରେ ସେ ବହୁତ ଜଣଙ୍କୁ ଗୋଟେ ଯେମିତି ନକାରାତ୍ମକ ଭାବରେ ଚିତ୍ରଣ କରନ୍ତି ସେମିତି ହେଇଯାଏ। ବେଳେବେଳେ ବିଟରନେସ୍ ବଢ଼ିଯାଏ, ଏତେ ବଢ଼ିଯାଏ ଯେ ପିଲାମାନେ ମା ବାପାଙ୍କ ସାଙ୍ଗରେ ଝଗଡ଼ା କରିଦିଅନ୍ତି, ବୁଝିପାରନ୍ତି ନାହିଁ। ତ ପିଲାମାନେ ବି ବୁଝିବା ଦରକାର ଯେ ସେମାନେ ଯାହା କରୁଛନ୍ତି, ଯାହା ଚିନ୍ତା କରୁଛନ୍ତି, ଏ ଗୋଟେ କ୍ଷଣିକ ପରିବର୍ତ୍ତନ ଶରୀରର, ଏବଂ ଯେଉଁଦିନ ସେମାନଙ୍କର ସ୍ୱରରେ ପରିବର୍ତ୍ତନ ଆସିବ ସେଦିନ ସେମାନେ ସ୍ୱର ସାଧନାରେ ବସିବା ଦରକାର, ଯେଉଁଟା ସେମାନଙ୍କର ଭବିଷ୍ୟତ, ବାପା ମାଆଙ୍କର ଯେତିକି କ୍ଷତି ନୁହେଁ। ଯେଉଁ ପିଲାମାନେ ଆଜି ତରୁଣ୍ୟକୁ ଅତିକ୍ରମ କରି ଯୁବକ ଅବସ୍ଥାରେ ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ ଅନୁଭବ କରିପାରୁଥିବେ। ଯଦି ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ କିଛି ସମୟ ଆଖି ବନ୍ଦ କରି ସେମାନେ ଭାବିବେ ଯେ ପ୍ରକୃତରେ ସେମାନେ ଭୁଲ କରିଛନ୍ତି ନା ନାହିଁ ତରୁଣ ଅବସ୍ଥାରେ। ଏବଂ ସେ ତରୁଣ ଅବସ୍ଥାର ଭୁଲ ଗୋଟେ କ୍ଷଣିକ ସ୍ୱପ୍ନ, ଏବଂ ସେ କ୍ଷଣିକ ସ୍ୱପ୍ନ ପାଇଁ ବହୁତ ଗୁଡ଼ିଏ ଜିନିଷ ଭାଙ୍ଗିଯାଏ।
ବହୁତ ଜିନିଷ ନଷ୍ଟ ହେଇଯାଏ। ତେଣୁ ସେଠୁ ବାହାରିବା ପାଇଁ ସ୍ୱର ସାଧନା ଏକାନ୍ତ ଆବଶ୍ୟକ, ଯାହାକୁ ଆମେ କହୁଛେ ଉଜ୍ଜୟୀ କ୍ରିୟା ବା କୌଣସି ସତ୍ସଙ୍ଗରେ ଭାଗ ନେବା। ସତ୍ସଙ୍ଗ ଯେ କେଉଁଠି ସଂକୀର୍ତ୍ତନ ହେଉଥିବ, କୀର୍ତ୍ତନ ହେଉଥିବ ନୁହେଁ, ଗୋଟେ ଏମିତି ପରିବେଶଟେ ତିଆରି କରିଥିବ ବା ଏମିତି ଘରଟେ ଗୋଟେ ଅଲଗା ଥିବ ଯାହାର ବାତାବରଣରେ ଆଧ୍ୟାତ୍ମିକତା ଥିବ, ଶାନ୍ତି ଥିବ ଏବଂ ଶୌଚ ହେଇଥିବା ଦରକାର ଘରଟି। ସେଠି ଯାଇ କିଛି ସମୟ ଆଖି ବନ୍ଦ କରିକି ବସିବା ଦରକାର ଏବଂ ଆଖି ବନ୍ଦ କରି କେବଳ ନିଜର ଶ୍ୱାସର ଗତି, କେବଳ ଶ୍ୱାସର ଗତିକୁ ଦେଖିବା ଦରକାର। ଏ ହେଉଛି ପିଲାମାନଙ୍କର କାମ, ପିଲାମାନେ କରିବା ଦରକାର। ଯେଉଁ ଅଭିଭାବକମାନେ ଅଛନ୍ତି ବା ଯେଉଁ ତରୁଣମାନଙ୍କ ଉପରେ ବଡ଼ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟବୋଧତା ଅଧିକା ରହିବା ଦରକାର। ସେମାନଙ୍କୁ କୌଣସି ଜାଗାରେ ଏକା ଛାଡ଼ିବା ଉଚିତ ନୁହେଁ, ସାଙ୍ଗରେ ରଖିବା ଦରକାର। ଏବଂ ଯାହା ପୂର୍ବରୁ ମୁଁ କହିଥିଲି ଯେ ପାଦରୁ ଅନୁମାନ କରାଯାଏ ଯେ ପାଦ ମାପ ଯେତେବେଳେ ମିଶିଯାଏ ସେତେବେଳେ ତାରୁଣ୍ୟ ଅବସ୍ଥା ଆସିଗଲା। ତ ସେ ଅବସ୍ଥାରେ ଗୋଟେ ଫ୍ରି ଡିସ୍କସନ୍ ନିହାତି ଦରକାର। ଶରୀରରେ ତାପମାତ୍ରାରେ ପରିବର୍ତ୍ତନ ହୁଏ, ତେଣୁ ମଝିରେ ମଝିରେ ସ୍ଥାନ ପରିବର୍ତ୍ତନର ଆବଶ୍ୟକତା ଅଛି। 14ରୁ 20, 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଆମେ କହୁଛେ ଆଉଟିଂ, ଏମିତି ବିଷୟରେ ତାଙ୍କୁ ମନୋନିବେଶ କରିଦେବା ଦରକାର ଯେ ସେ ଜାଗାରେ ତାଙ୍କର ମନ ଲାଗିବା ଦରକାର। ଗୋଟେ ଜାଗାରେ ରହିକି ଚିଡ଼ଚିଡ଼ ହେଇଯାଆନ୍ତି, ଇରିଟେସନ୍ ଆସେ, physical irritation converted to mental irritation. ତ 14ରୁ 20 ପର୍ଯ୍ୟନ୍ତ ବିଭିନ୍ନ ନୂଆ ଜାଗାକୁ ନେଇକି ଯିବା ଦରକାର, ଯେଉଁଠି ଗୋଟେ ପଜିଟିଭ ଭାଇବ୍ରେସନ୍ ଥିବ ବା ସକାରାତ୍ମକ ଶକ୍ତି ଚଳନ ହେଉଥିବ, ସେ ଜାଗାକୁ ନେଇକି ଯିବା ଦରକାର। ଯେ ଆସନ ପ୍ରାଣାୟାମ ଆମେ ବହୁତ ଚର୍ଚ୍ଚା କରିଛେ ଆସନ କଥା। କିଛି ଅଭ୍ୟାସ କରନ୍ତୁ ନ କରନ୍ତୁ, ମୁକ୍ତ ବଜ୍ରାସନ ଏବଂ ଗୋମୁଖାସନ, ଏଇ ଦୁଇଟି ଆସନର ଅଭ୍ୟାସ କରେଇବା ଦରକାର ଯଦି ପିଲା ମାନୁଛି। କାରଣ ବହୁତ ସମୟରେ ଏମିତି ହୁଏ, ଟିନେଜର ମାନେ ବାପା ମାଆଙ୍କ କଥା ମାନନ୍ତି ନାହିଁ। ତ ସେ ଜାଗାରେ ଯେତେବେଳେ ସେମାନେ ମାନୁନାହାନ୍ତି, ସେମାନଙ୍କୁ ଯୋଗ କଥା କହିଲେ କରିବେ ନାହିଁ। କିନ୍ତୁ ବହୁତ ଜଣ ଭୟରେ ହଉ ଭକ୍ତିରେ ହଉ ବାପା ମାଆଙ୍କ କଥା ମାନନ୍ତି। ତ ଯେଉଁ ପିଲାମାନେ ମାନୁଛନ୍ତି ତାଙ୍କର ଅଭିଭାବକମାନେ ତାଙ୍କୁ ନିହାତି ଭାବରେ ବଜ୍ରାସନରେ ଯାହା 15 ମିନିଟରୁ ଅଧଘଣ୍ଟା ପର୍ଯ୍ୟନ୍ତ ବସେଇବା ଦରକାର। ଯାହାଫଳରେ କ'ଣ ହୁଏ, ଯାହା ଆମେ ବହୁତ ସମୟରେ କଥା ହେଉଛେ ଯେ ହରମୋନାଲ ଚେଞ୍ଜେସ୍, ସେ ଚେଞ୍ଜ ଅନୁସାରେ ଶରୀରର କିଛି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ତାର ପ୍ରଭାବ ପଡ଼େ ଏବଂ ସେ ପ୍ରଭାବକୁ ଶିଥିଳତା କରିବା ପାଇଁ ଆସନର ଆବଶ୍ୟକତା ଅଛି। ଯେଉଁ ଆସନ ମୁକ୍ତ ବଜ୍ରାସନ ବା ବଜ୍ରାସନର କୌଣସି ସିରିଜ ଯାହା ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ କରେଇ ପାରିବେ, ତା ଦ୍ୱାରା ସେ ନିଜେ ନିଜ ଭିତରେ ରହିବ। ଯଦି କଥା ମାନୁନି, ଜାଣୁନି, ତାର ବାପା ମାଆଙ୍କୁ ଆହୁରି ଅଧିକା ଦାୟିତ୍ୱ ନେବାକୁ ପଡ଼ିବ। ପ୍ରଥମ ଦେଖିବାକୁ ପଡ଼ିବ ଯେ ଯେଉଁ ପିଲାକୁ ଆଜିକାଲି ଆମେ ତ କିଡ୍ ରୁମ୍ ସେପାରେଟ୍ କରିଦେଉଛେ, ଯେଉଁ ପିଲାକୁ ଆମେ ଗୋଟେ ସେପାରେଟ୍ ରୁମ୍ ଦେଇଛେ, ସେ ରୁମ୍ରେ କ'ଣ କ'ଣ ପଦାର୍ଥ ରଖୁଛି, ତ ତା ଦେହରୁ ତାର ଲାଇକନେସ୍ ଜାଣି ହେବ। ତ ସିଏ କ'ଣ ପ୍ରତି ଆକୃଷ୍ଟ ହେଉଛି, ଯଦି ସେ ଖରାପ ଜିନିଷ ପ୍ରତି ଆକୃଷ୍ଟ ହେଉଛି, ଆମେ ତାକୁ ପରିବର୍ତ୍ତନ କେମିତି କରିବା ନା ସେଇ ଜାଗାରେ ଯେଉଁ ବସ୍ତୁର ପରିବର୍ତ୍ତନ କରିବା ଘର ଭିତରେ। ଦ୍ୱିତୀୟ, ଆଇଡ଼ିଆଲ ଆଣ୍ଡ ଆଇଡ଼ିଓଲୋଜି, ଯାହା ବର୍ତ୍ତମାନ ପିଲାଙ୍କ ଭିତରେ ସବୁଠୁ ବଡ଼ ଦୁର୍ଗୁଣ ଏବଂ ଦୋଷ। କାହାର ଆଉ ଆଦର୍ଶ ରାଷ୍ଟ୍ରବାଦୀ ନେତା ନୁହନ୍ତି। ବୋଧହୁଏ ୟଙ୍ଗ କିଡ୍ ବା ଯେଉଁମାନେ ତରୁଣ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ଯଦି ଦେଖାଯାଏ ତାହେଲେ କାହା ରୁମ୍ ଭିତରେ ଜାତୀୟ ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ ବା ଯେହେତୁ ଉତ୍କଳରେ ଅଛୁ ଉତ୍କଳ ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ ବା ଉତ୍କଳର କେହି ଜଣେ ରାଷ୍ଟ୍ରବାଦୀ ନେତା ହୁଅନ୍ତୁ, ବା ରାଷ୍ଟ୍ର ଚିନ୍ତାନାୟକ ହୁଅନ୍ତୁ, କାହାର ଫଟୋ ନଥିବ। They are being influenced by something else. ସେମାନଙ୍କର ଯେଉଁ ସମୟ ରଙ୍ଗୀନ ସ୍ୱପ୍ନ ଦେଖିବା, ସେ ସମୟରେ ଯଦି ରଙ୍ଗୀନ ଦୁନିଆରେ କାହାକୁ ସେ ନିଜର ଆଇକନ୍ ବା ଆଇଡ଼ିଓଲୋଜି ବୋଲି ବାଛି ନିଅନ୍ତି, ତାହେଲେ ସେ ଡିଷ୍ଟ୍ରାକ୍ଟ ହେଇଯିବେ। କିଛି ନହେଲେ ଯେଉଁ କିଡ୍ ରୁମ୍ ବା ନିଜ ଘର ଭିତରେ ମଡ଼ର୍ଣ୍ଣ ଆର୍ଟକୁ ଛାଡ଼ି, ମଡ଼ର୍ଣ୍ଣ ଆର୍ଟରେ ଡେକୋରେଟ୍ ନ କରି କିଛି ଦେବାଦେବୀଙ୍କର ପ୍ରତିମା ରହୁ, ଯାହାର ଡାଇରେକ୍ଟ ଇଫେକ୍ଟ ରହିବ ଅନ୍ ସୋଲ୍, ଆତ୍ମା ଉପରେ ତାର ପ୍ରଭାବ ରହିବ। କାରଣ ଆମର ଯେଉଁ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି ସେଟା ଜିଓମେଟ୍ରିକ୍ ଫର୍ମ, ଗୋଟେ ଜ୍ୟାମିତିକ ରେଖାଚିତ୍ର ଏମିତି ହେଇଛି ସେ ଗୋଟେ ଯନ୍ତ୍ର ଭଳି କାମ କରେ ଏବଂ ସେ ରେଖାଚିତ୍ରର ପ୍ରଭାବ ଶରୀର ଉପରେ ପଡ଼ିବ, ଯେଉଁଥିରେ ନକାରାତ୍ମକ ଚିନ୍ତାରୁ ସକାରାତ୍ମକ ଚିନ୍ତାକୁ ଯିବ। ତ ଏବେ ବହୁତ ଡେକୋରେଟିଭ୍, ଆମର ଯେମିତି କହୁଛେ ଠାକୁର ଠାକୁରାଣୀଙ୍କର ଫଟୋ ବହୁତ ଡେକୋରେଟିଭ୍ ମିଳୁଛି ଏବଂ ଶବ୍ଦ ଯାହା ବେଶୀ ଡିଷ୍ଟ୍ରାକ୍ଟ କରେ, the beats of the music, ଯେଉଁ ମ୍ୟୁଜିକ୍ର ବିଟ୍ସ ଅଛି, ବେଳେବେଳେ କ'ଣ ହୁଏ ଯେ ଆମେ ହଠାତ୍ ବସିଥିବୁ, ଗୋଟେ କିଛି ବାଦ୍ୟ ବାଜିଲେ ଗୋଡ଼ ହାତ ମନକୁ ମନ ଚାଲେ। ଯେତେ ଲୋକ ଥାଆନ୍ତୁ ସେତେବେଳେ ଆମେ ଲୋକଙ୍କ କଥା ଭୁଲିଯାଉ, ହାତ ଗୋଡ଼ ଚାଲେ। କ'ଣ ପାଇଁ ନା ସେ ଯେଉଁ ବାଦ୍ୟ, ସେ ଯେଉଁ ମ୍ୟୁଜିକ୍ ହେଉଛି ତାର ଇଫେକ୍ଟ। ତ ଠିକ୍ ଏମିତି ମ୍ୟୁଜିକ୍ ସିଲେକ୍ସନ୍ ହେବା ଦରକାର ଘରେ ଯଦି ସାଉଣ୍ଡ ସିଷ୍ଟମର ବ୍ୟବହାର କରାଯାଉଛି, ଯେ ତାର ଗୋଟେ ପଜିଟିଭ୍ ଭାଇବ୍ରେସନ୍ ପିଲାମାନଙ୍କ ଉପରେ ରହିବା ଦରକାର। It's increase concentration. ଏବଂ ସବୁଠୁ ଉତ୍କୃଷ୍ଟ ବା ଶେଷ ଉପାୟ ଯାହା ବହୁତ ଥର କହିଛି, ତ୍ରାଟକ।
ଆଜ୍ଞା,
ବହିର୍ତ୍ରାଟକ। ବହିର୍ତ୍ରାଟକ ଯଦି ପିଲାମାନଙ୍କୁ ଦୀପ ଲାଇଟ୍ ଏସବୁ କୁହାଯାଏ, ଟିନେଜର ସେମାନେ ଗ୍ରହଣ କରିବେ ନାହିଁ। ତେଣୁ ଗୋଟେ ଏମିତି ମିରରଟେ ତା ରୁମ୍ରେ ରଖାଯାଉ, କାରଣ ଏଇ ସମୟରେ they are very much health conscious and beauty conscious. ତ ଏମିତି ଗୋଟେ ଆଇନାଟେ ତାଙ୍କ ଘରେ ବା ତାଙ୍କର ବ୍ୟବହାର କରୁଥିବା ରୁମ୍ରେ ରଖାଯାଉ, ଯାହାକୁ ସେମାନେ ବାରମ୍ବାର ଦେଖିବାକୁ ଚେଷ୍ଟା କରିବେ ଏବଂ ଯେତେବେଳେ ସେ ଦେଖିବେ ସେତେବେଳେ ନିଜେ ନିଜକୁ ଦେଖିବେ। ସେ ସମୟରେ କନସେନ୍ଟ୍ରେସନ୍ ତାଙ୍କର ବଢ଼ିବ ଏବଂ ସେ କନସେନ୍ଟ୍ରେଟ୍ କରିପାରିବେ। ଏବଂ ଯଦି କରେଇ ପାରୁଛନ୍ତି ତାହେଲେ ବହିର୍ତ୍ରାଟକ କରେ। ପାଣି ହେଉଛି ଶୁକ୍ରଙ୍କ ପାଇଁ ବ୍ୟବହାର କରାଯାଏ ଏବଂ ପୂର୍ଣ୍ଣ କଳସ ଶୁକ୍ର ପାଇଁ ବ୍ୟବହାର କରାଯାଏ। ଆମେ ଏଠି ଗୋଟେ ଓପନ୍ ପଟ୍ ହଉ ବା ଗ୍ଲାସଟେ ହଉ, ସେ ଯେଉଁଠି ପଢ଼ୁଛି ବା ଯେଉଁଠି ବେଶୀ ବ୍ୟବହାର କରୁଛି, ପଢ଼ିବା ଜାଗା, ଶୋଇବା ଜାଗା, ଖଟ ପାଖରେ ପାଣି ବୋତଲ ନୁହେଁ, ଖୋଲା ପାତ୍ର ରହିବା ଦରକାର ଏବଂ ଧାତୁ ନିର୍ମିତ ହେଲେ ଭଲ। କୌଣସି ଧାତବ ଜିନିଷରେ ତିଆରି ଗ୍ଲାସରେ ପାଣି ପୂରେଇକି ରଖିବା। ଯଦି ରୂପା ହେଲା ଆହୁରି ଭଲ, କିନ୍ତୁ ଯଦି ସଖ୍ୟ ନାହିଁ ତାହେଲେ କାଚରେ ବି ହେଇପାରିବ, କିନ୍ତୁ ପାଣି ଭର୍ତ୍ତି କରିକି ରଖିବା ଦରକାର। ମାସଟେ ଭର୍ତ୍ତି କରିକି ରଖନ୍ତୁ ପଢ଼ା ଟେବୁଲ ପାଖରେ ଏବଂ ଶୋଇବା ଖଟ ପାଖରେ ପାଣି ଉପର ଘୋରେଇକି କାଚ ଗ୍ଲାସଟେ ହଉ ବା ଧାତୁ ଗ୍ଲାସରେ ପାଣି ଭର୍ତ୍ତି କରି ରଖନ୍ତୁ, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଦ୍ୱିତୀୟ, ଯଦି ଆମେ ଯିବା ପଥରକୁ।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଯିବା ପଥରକୁ, ଆହୁରି ଅନେକ କାରଣ ମଧ୍ୟ ଜାଣିବା। ମୁଁ ଅନେକ ସମୟରେ ଦର୍ଶକଙ୍କୁ ମଧ୍ୟ କହିଛି ଯେ ଗୁରୁଜୀ ପିଲାମାନଙ୍କ ପାଇଁ ଏତେ କାର୍ଯ୍ୟକ୍ରମ କରିଛନ୍ତି, ଯେତେବେଳେ ସେମାନଙ୍କ କଥା ଆସେ ବହୁତ କିଛି ଜାଣିବାର ସୁଯୋଗ ମିଳେ। ତେବେ ଆଜି ତ ସମୟ ଅନୁମତି ଦେଉନି, ପୁଣି ଆସିବା ଆଗାମୀ ଅଧ୍ୟାୟରେ ଅଧା ହେଉଥିବା କଥା ସହିତ। ତେବେ ଗୁରୁଜୀ, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଜାଣିବାକୁ ଆପଣଙ୍କର ଇଚ୍ଛା ଥିବ, ଜାଣିବାକୁ ମୋର ବି ଇଚ୍ଛା ଅଛି, କିନ୍ତୁ ସମୟ ଅନୁମତି ଦେଉନି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ଚିଠି ଲେଖିପାରିବେ ଆମକୁ। ଚିଠିର ଅପେକ୍ଷାରେ ରହିରୁ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।